ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା ବନେଇବା, ଯେଉଁଟା ଏକଦମ ନରମ ଆଉ ତୁଲତୁଲିଆ ରହିବ। ଗୋଟେ ସିକ୍ରେଟ୍ ଟିପ୍ସ ସେୟାର କରିବି, ଯେଉଁଥିରେ ଯନ୍ତଣୀ ଆଉ ବିଣ୍ଡା ହେବନି ବା ଗେଟା ବାନ୍ଧିବନି ଆଉ ମଣ୍ଡା ପିଠା ଏକଦମ ପରଫେକ୍ଟ ବନିବ ଗୋଟେ ଥରକରେ। ସଠିକ୍ ଭାବରେ ମଣ୍ଡା ପିଠା ବନାଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ପ୍ରଥମେ ଆମେ ମଣ୍ଡା ପିଠା ପାଇଁ ପୁର ବନେଇ ନେବା। ପୁର ବନେଇକି ରଖିଦେବା, ତାପରେ ଯନ୍ତଣୀ ବନେଇକି ପିଠା ଗଢ଼ିବା। ତ ପୁର ବନେଇବା ପାଇଁ ଏଠି ମୁଁ 100 ଗ୍ରାମର ଗୁଡ଼ ନେଇଛି, ଯେଉଁଟା ମୁଁ ଦେଶୀ କଳା ଗୁଡ଼ ନେଇଛି, ବହୁତ ବଢ଼ିଆ କଲର୍ ଆସିବ ସେଥିପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ମେଲ୍ଟ ହେଇକି ବବଲ୍ ଭଳିଆ ହେଲାଣି। ଏବେ ହିଁ ଆମେ ସବୁ ଜିନିଷ ପକାଇବା ଆରମ୍ଭ କରିବା। ପ୍ରଥମେ ମୁଁ ଏଠି 3-4ଟି ଇଲାଇଚି ବା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ହାଲକା ଦରଦରା କରିକି ଗୁଣ୍ଡ କରିବେ, ବେଶୀ ବଢ଼ିଆ ସ୍ୱାଦ ଆସିବ। ଆପଣ ଚାହିଁଲେ ଇଲାଇଚି ପାଉଡ଼ର ମଧ୍ୟ ପକାଇ ପାରିବେ। ଆଉ ଏଠି ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏଠି ମୁଁ ଦେଉଛି କୋରା ନଡ଼ିଆ। ଏଇଟା ମୁଁ ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ ସମ୍ପୂର୍ଣ୍ଣ କୋରିକି ନେଇଛି। ନଡ଼ିଆ ପକାଇ ସାରିଲା ପରେ ନଡ଼ିଆକୁ ଗୁଡ଼ ସହିତ ଟିକେ ମିଶାଇ ନେବା। ତାପରେ ଏଠି ଆମେ ଦେବା ଛେନା। ମୁଁ ଏଠି 100 ଗ୍ରାମର ଛେନା ନେଇଛି, ଯେଉଁଟା ମୁଁ ନର୍ମାଲ୍ 1 ଲିଟର କ୍ଷୀରକୁ ଛିଣ୍ଡେଇକି ନିଜେ ଘରେ ବନେଇଛି। ନଡ଼ିଆ ଆଉ ଛେନାକୁ ଭଲ ଭାବରେ ଗୁଡ଼ ସହିତ ମିଶାଇ ନେବା। ଏବେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ 2-3 ମିନିଟ୍ ଭାଜିବେ, ଯାହାଦ୍ୱାରା ୟାର ଏକ୍ସଟ୍ରା ମଏଶ୍ଚର୍ ବା ପାଣି ଯେଉଁ ଥିବ ସେଗୁଡ଼ାକ ସବୁ ମରିଯିବ। ମଏଶ୍ଚର୍ ଯେତିକି ରହିବ, ପିଠା ଆଉ ପୁର ସେତିକି ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ମଏଶ୍ଚର୍ କମ୍ କରିବା ପାଇଁ ଚେଷ୍ଟା କରିବେ। ଏଇଠି ପୁର ଆମର ହାଲକା ଶୁଖା ହେଇଗଲାଣି, ବେଶୀ ବି ଶୁଖେଇ ଦେବେନି। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ପୁର ତ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମଣ୍ଡା ପିଠା ପାଇଁ ଯନ୍ତଣୀ ବନେଇବା। ସେଥିପାଇଁ ଗୋଟେ କଡ଼େଇ କିମ୍ବା ଯେକୌଣସି ପାତ୍ର ବସେଇ ନିଅନ୍ତୁ। ସେଥିରେ ଆମେ ଦେବା 2 ଗିନା ପାଣି। ଗୋଟେ ଗିନା ମେଜରିଂ କପ୍ କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ, ସେଇଥିରେ ଆମେ ସବୁ ଜିନିଷ ମେଜର୍ କରିକି ନେବା। ପାଣି ଉଷୁମ ହେଇଗଲେ ଆମେ ଏଥିରେ ଦେବା ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ପାଣି ଫୁଟିଗଲେ ଆମେ ଦେବା ସେଇ ସିକ୍ରେଟ୍ ଜିନିଷ, ଯାହାଦ୍ୱାରା ଆଉ ବିଣ୍ଡା ହେବନି ବା ଗେଟା ବାନ୍ଧିବନି, ଯନ୍ତଣୀ ଏକଦମ ପରଫେକ୍ଟ ବନିବ। ତ ଏଇଟା ହେଉଛି 2 ଛୋଟ ଚାମଚ ଅରୁଆ ଚାଉଳ ଚୁନା। ସେଥିରେ ଅଧ କପ୍ ପାଣି ଦେଇ ତାର ଗୋଟେ ପତଳା ଘୋଳ ବା ପତଳା ପେଷ୍ଟ ବନେଇ ନେବା। ଏ ଘୋଳ ବା ପତଳା ପେଷ୍ଟକୁ ପକାଇଲା ବେଳେ ଆପଣମାନେ କଣ୍ଟିନ୍ୟୁ ୟାକୁ ଚଲାଉଥିବେ। ଗୋଟେ ପିଠା ପାତିଆ ସାହାଯ୍ୟରେ ଗୋଟେ ହାତରେ ପକାଉଥିବେ, ଗୋଟେ ହାତରେ ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଯେପର୍ଯ୍ୟନ୍ତ ପାଣି ଫୁଟିନି ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାଉଥିବେ। ପାଖାପାଖି ଗୋଟେ ମିନିଟ୍ରେ ହିଁ ପାଣି ଫୁଟିବା ପାଇଁ ଲାଗିବ। ପାଣି ଫୁଟିଗଲେ ଆମେ ଏଥିରେ ଦେବା ଚାଉଳ ଚୁନା। ମୁଁ ଏଠି ଅରୁଆ ଚାଉଳକୁ ଚୁନା କରିକି ରଖିନେଇଥିଲି। ତ ମୁଁ ଏଠି 2 ଗିନା ଅରୁଆ ଚାଉଳ ଚୁନା ଦେଉଛି। ଯେତିକି ଆପଣମାନେ ଚୁନା ପକାଇବେ, ସେତିକି ହିଁ ଆପଣ ପାଣି ଦେଇଥିବେ। ମୁଁ 2 ଗିନା ଚୁନା ପାଇଁ 2 ଗିନା ପାଣି ଦେଇଥିଲି। ଆଉ ଆପଣମାନେ ଚୁନାକୁ ପକାଇଲା ବେଳେ ସ୍ପ୍ରେଡ଼୍ କରିକି ପକାଇବେ ଆଉ ଜମା ବି ପିଠା ପାତିଆ ଚଲେଇବେ ନାହିଁ, ନହେଲେ ଗେଟା ବାନ୍ଧିଦେବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏଥର ପୂର୍ଣ୍ଣିମାରେ ମାଣବସା ଗୁରୁବାର କରୁଛନ୍ତି ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଚାଉଳ ଚୁନା ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ୟାକୁ କଭର୍ କରିକି ଆମେ 10 ମିନିଟ୍ ପାଖାପାଖି ୟାକୁ ସିଝେଇବା, ଯାହାଦ୍ୱାରା ଚାଉଳ ଚୁନା ସିଝିଯିବ ଆଉ ଯନ୍ତଣୀ ଏକଦମ ପରଫେକ୍ଟ ବନିବ। ଏଇଠି ମୁଁ 10 ମିନିଟ୍ ପରେ କଭର୍ କାଢ଼ୁଛି। ଆପଣମାନେ ଦେଖିପାରୁଥିବେ, ଚାଉଳ ଚୁନା ଏକଦମ ବଢ଼ିଆ ସେ ସିଝି ଯାଇଛି ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏତିକି ପାଣି ଥିଲାବେଳେ ଆପଣମାନେ ଗୋଳେଇବା ଆରମ୍ଭ କରିବେ। ଫ୍ଲେମ୍ ସେଇ ଲୋରେ ହିଁ ରଖିଥିବେ। ଗୋଟେ ମିନିଟ୍ ପାଖାପାଖି ଗୋଳେଇ ସାରିଲା ପରେ ଆମର ଯନ୍ତଣୀ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯନ୍ତଣୀକୁ ହାଲକା ଥଣ୍ଡା କରିବାକୁ ଛାଡ଼ିବେ, ଯେମିତିକି ହାତରେ ଚକଟି ହେଉଥିବ। ବେଶୀ ବି ଥଣ୍ଡା କରିବେନି। ବେଶୀ ଥଣ୍ଡା କରିଦେଲେ ପିଠା ଗଢ଼ିବା ପାଇଁ କଷ୍ଟ ହେବ ଆଉ ପିଠା ଫାଟି ଫାଟି ଯିବ। ଯନ୍ତଣୀ ଏଭଳିଆ ଯେତେବେଳେ ହାଲକା ଗରମ ଥିବ, ଆପଣମାନେ ଚକଟିବା ଆରମ୍ଭ କରିବେ। ଅଳ୍ପ ଅଳ୍ପ ପାଣି ହାତ ହେଉଥିବେ ଆଉ ତାକୁ ଚକଟୁଥିବେ। କଣ୍ଟିନ୍ୟୁ 2-3 ମିନିଟ୍ ଚକଟି ସାରିଲା ପରେ ଯନ୍ତଣୀ ଏକଦମ ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ବି ଗେଟା ବା ବିଣ୍ଡା ନାହିଁ ଏଥିରେ। ଏବେ ଆମେ ମଣ୍ଡା ପିଠା ଗଢ଼ିବା ଆରମ୍ଭ କରିବା। ସେଥିପାଇଁ ଆଗ ପାଣି ହାତ ହେବା, ତାପରେ ଅଳ୍ପ ଯନ୍ତଣୀ ଆଣି ତାକୁ ହାତ ସାହାଯ୍ୟରେ ଅଳ୍ପ ଚକଟିବା, ତାପରେ ଗୋଲ ଗୋଲ କରିବା, ଗୋଲ କରିକି ସ୍ମୁଥ୍ କରିବା, ତାପରେ ଏଇଭଳିଆ ବାଉଲ୍ ସେପ୍ର କରିବା, ଯେମିତି ଆମେ ଆଳୁ ପରଟା ବା କାକରା ବନେଇଲା ବେଳେ କରୁ ସେଇଭଳିଆ। ତାପରେ ଅଳ୍ପ ପୁର ଯେଉଁ ବନେଇକି ରଖିଥିଲେ ସେଥିରୁ ଦେବା। ପୁର ଦେଇ ସାରିଲା ପରେ ୟାକୁ ଉପରୁ କ୍ଲୋଜ୍ କରିବା। ଏମିତି ହାତ ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରି କରି ତାକୁ କ୍ଲୋଜ୍ କରିନେବା ଆଉ ଏଇଭଳିଆ ଗୋଲ ସ୍ମୁଥ୍ ମଣ୍ଡା ପିଠା ବନେଇକି ରେଡ଼ି କରିବା। 2 ଗିନା ଚୁନାରେ ଆମର 13ଟା ମଣ୍ଡା ପିଠା ବନେଇକି ରେଡ଼ି ହେଇଥିଲା, ଏଇଭଳିଆ ମିଡ଼ିୟମ୍ ସାଇଜ୍ର।
ସେଇ ହିସାବରେ ଆପଣମାନେ ଚାଉଳ ଚୁନାର କ୍ୱାଣ୍ଟିଟି କମ୍ ଅଧିକା କରିକି ନେବେ। ଏବେ ଏଇଠି ମୁଁ ଗୋଟେ ଇଟିଲି ଛାଞ୍ଚରେ ଗୋଟେ ଗୋଟେ କରିକି ମଣ୍ଡା ପିଠା ରଖୁଛି। ଏହାକୁ ଦେଲାବେଳେ ଜମା ବି ତେଲ ଫେଲ ତଳେ ମାରିବେନି, ନହେଲେ ମଣ୍ଡା ପିଠାର କଲର୍ ଏକଦମ ଚେଞ୍ଜ ହେଇଯିବ, ୟେଲୋଇସ୍ ଦେଖାଯିବ। ମୁଁ ଏଇ ଇଡ଼ଲି ଛାଞ୍ଚରେ ହିଁ ପିଠା ସିଝେଇବି। ଆପଣମାନେ ମୋମୋ ଷ୍ଟିମର୍ କିମ୍ବା ଏଇଭଳିଆ କଣା ଥିବା ବାଲା ଜାଗା ନେଇକି ଗୋଟେ ହାଣ୍ଡି ବା କଡ଼େଇ ଉପରେ ରଖିକି ବି ସିଝେଇ ପାରିବେ। ଏଇଠି ମୁଁ ସବୁଯାକ ରଖିଦେଇଛି ମଣ୍ଡା ପିଠା ଛାଞ୍ଚରେ। ଏବେ ଏହାକୁ କଭର୍ କରିକି ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ମିଡ଼ିୟମ୍ ଫ୍ଲେମ୍ରେ ହିଁ। ଏଇଠି ଆମର ଏକଦମ ନରମ ତୁଲତୁଲିଆ ମଣ୍ଡା ପିଠା ବନିକି ରେଡ଼ି ହେଇସାରିଛି। ମାଣବସା ଗୁରୁବାର ବା ସୁଦଶା ବ୍ରତରେ ଆପଣମାନେ ଏହାକୁ ବନେଇ ପାରିବେ। ମୋ ଷ୍ଟାଇଲରେ ଥରେ ବନେଇ ଦେଖନ୍ତୁ ଆଉ କେମିତି ବନେଇଲା ମୋତେ ନିଶ୍ଚୟ ଜଣେଇବେ। କିଛି କ୍ୱେରି ଥିଲେ ବି କମେଣ୍ଟ କରି ଜଣେଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଜି ପାଇଁ ଏତିକି, ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।